ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଭାରତର ଦେବଭୂମି ହେଉଛି ହିମାଳୟ, ଯାହା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଅବଶ୍ୟ ପୂର୍ବରୁ ଏହା ଉତ୍ତରପ୍ରଦେଶ ଅନ୍ତର୍ଗତ ଥିଲା। ଏହି ସ୍ଥାନରେ ରହିଛି ପ୍ରସିଦ୍ଧ କେଦାରନାଥ, ବଦ୍ରିନାଥ, ଅଳକାନନ୍ଦ ପରି ପବିତ୍ର ସ୍ଥାନ। ଲୋକବିଶ୍ୱାସ ରହିଛି, ଆଜି ବି ଅନେକ ମୁନିଋଷିଙ୍କ ସମେତ ଦେବତାମାନେ ଗିରି କନ୍ଦରରେ ତପସ୍ୟାରତ ଅଛନ୍ତି। ଚାଲିଛି ବସନ୍ତ ଋତୁ। ଏହି ଋତୁର ସର୍ବାଧିକ ଆରାଧ୍ୟ ଦେବୀ ହେଉଛନ୍ତି ବିଦ୍ୟାଦାୟିନୀ ସରସ୍ୱତୀ। ମାଘ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆବିର୍ଭୂତ ହୋଇଥିଲେ ଏ ଧରାରେ। ପୌରାଣିକ ମାନ୍ୟତା ଅନୁସାରେ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀ ପ୍ରକଟ ହୋଇଥିଲେ ଜଣେ ମଙ୍ଗଳକାରିଣୀ ଦେବୀ ଭାବରେ। ଆଜି ଆମେ ଜାଣିବା ଦେବୀଙ୍କ ପ୍ରକଟ ସ୍ଥାନ ସମ୍ପର୍କରେ। ଉତ୍ତରାଖଣ୍ଡର ଯୋଶୀମଠ ସମ୍ପର୍କରେ ହୁଏତ ଅନେକ କେହି ବିଶେଷ ଭାବରେ ଜାଣିନଥିବେ। ଯେହେତୁ ମଠ ନାଁ ଉଠିଛି, ତେଣୁ ଅନେକ ଏହାକୁ ଏକ ମଠ ବୋଲି ଭାବନ୍ତି। କିନ୍ତୁ ପ୍ରକୃତରେ ଏହା ଉତ୍ତରାଖଣ୍ଡର ଏକ ସ୍ଥାନ, ଯେଉଁଠାରୁ ପ୍ରାୟ 50 କିଲୋମିଟର ଦୂରରେ ରହିଛି ଭାରତର ଶେଷ ଗାଁ ମାନା, ଯାହାକୁ ସ୍ଥାନୀୟ ଲୋକେ ମାନା ଗାଁ କହିଥାନ୍ତି। ଏଭଳି ଲୋକ ମାନ୍ୟତା ରହିଛି ଯେ ଏଠାରୁ ମହାଭାରତ କାଳ ସମୟରେ ପାଣ୍ଡବମାନେ ଏଉଠୁ ହିଁ ସ୍ୱର୍ଗ ଯାଇଥିଲେ। ଏହି ପାଖରେ ଭୀମ ଦ୍ରୌପଦୀଙ୍କ ପାଇଁ ଏକ ପୋଲ ନିର୍ମାଣ କରିଥିଲେ। ଏହି ପୋଲ ତଳେ ସରସ୍ୱତୀ ନଦୀ ବହିଯାଇଛି। ମାନ୍ୟତା ରହିଛି ଯେ ଏଠାରେ ହିଁ ଦେବୀ ସରସ୍ୱତୀଙ୍କ ଜନ୍ମ ହୋଇଥିଲା। ମହର୍ଷି ବ୍ୟାସଦେବ 18 ପୁରାଣ ଓ ମହାଭାରତର ରଚନା ଏହି ନଦୀ ତଟରେ କରିଥିଲେ। ଏହି ଭୀମ ପୋଲ ଏକ ପ୍ରାକୃତିକ ଭାବରେ ତିଆରି ହୋଇଛି। ପ୍ରାଚୀନ ମାନ୍ୟତା ଅନୁସାରେ ଯେତେବେଳେ ପାଣ୍ଡବ ଦ୍ରୌପଦୀଙ୍କ ସହିତ ସ୍ୱର୍ଗ ଯାଉଥିଲେ, ସେହି ସମୟରେ ଏହିଠାରେ ଏହି ନଦୀକୁ ଦେଖିଥିଲେ। ଏହାପରେ ଭୀମ ଏକ ବଡ଼ ପଥର ରଖିଥିଲେ। ଏମିତିରେ ଦ୍ରୌପଦୀ ନଦୀକୁ ଆରାମରେ ପାରି କରିଥିଲେ। ଏହି ବଡ଼ ପଥରରେ 20 ଫୁଟ ଲମ୍ବା ପାଦର ଚିହ୍ନ ବି ଦେଖିବାକୁ ମିଳିଥାଏ। କୁହାଯାଏ ଯେ ଏହା ଭୀମଙ୍କ ପାଦ। କୁହାଯାଏ ଯେ ଦେବୀ ସରସ୍ୱତୀ ନଦୀ ରୂପରେ କେବଳ ଏହିଠାରେ ଦୃଶ୍ୟମାନ ହୁଅନ୍ତି। ଏହାପରେ ସେ ଅଦୃଶ୍ୟ ହୋଇ ପାତାଳଗାମୀ ହୋଇଯାଇଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।